ଆଉ 15 ମିନିଟ୍, ଆଉ 15 ମିନିଟ୍ ଆସୁଛି, ଆପଣ କଥା 10 ମିନିଟ୍। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଆଜି ଏପର୍ଯ୍ୟନ୍ତ ଅଛୁ, ଯୋଉ ଜିନିଷ, ଯୋଉ ସତ୍ୟକୁ ଆମେ ଜାଣିବାକୁ ଚାହୁଁଛୁ, ଏ ସତ୍ୟ ଯେ ମୋ ପାଇଁ ଆଜି ନୂଆ ତାହା ନୁହେଁ। ଏ ସତ୍ୟ ସହିତ ଆପଣ ଅନେକ ପରିଚିତ। କିନ୍ତୁ ପ୍ରକୃତରେ ହେଉଛି କ'ଣ, ଆମେ ସତ୍ୟକୁ ଜାଣି ଶୁଣିକିରି ନ ଜାଣିବାର ପ୍ରୟାସ କରୁଛୁ ବା ଆଖି ବୁଜି ଦଉଛୁ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆରେ ଠିକ ଅଛି, ଘଣ୍ଟେ 2 ଘଣ୍ଟା ପରେ ଯିଏ ଶୋଇ ରହିଛି ସେ ତ ଉଠିଯିବ, କିନ୍ତୁ ଯେଉଁମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଏ ଜାଗାରେ ଆସି ଠିଆ ହେଇଛନ୍ତି, ଯଦି ସେମାନେ ଇଏ ଯଦି ବାସ୍ତବ ସତ୍ୟକୁ ନ ବୁଝିବେ ତାହେଲେ ହବ କ'ଣ? ତେଣୁ କ'ଣ କରିବାକୁ ପଡ଼ିବ? ତେଣୁ କ'ଣ କରିବାକୁ, ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିବାକୁ ହେବ, ମୁଁ କେମିତି କ'ଣ ଜାଣିବି? ବିଚାର ଅଛି, ଏକୁଟା ସବୁ ବୁଝିଲି, ସବୁ ଯାକ ଗଲା, ଚୈତ୍ୟ ସତ୍ତାକୁ ଆଣିବି ଯେମିତି, ବାହାରକୁ ଆଣିବାର ଉପାୟଟା କ'ଣ? କାରଣ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଇ ଗୋଟିଏ ଜିନିଷ କହୁଛି, ଥରେ ନୁହେଁ, ଶହ ଶହ ଥର, ହଜାର ହଜାର ଥର ସେଇ ଗୋଟିଏ ଜିନିଷ କହୁଛି ଯେ ଚୈତ୍ୟ ସତ୍ତାକୁ ବାହାରକୁ ଆଣ। ଆଣିବି କେମିତି? ଇଏ କ'ଣ କୋଉଠି ବଜାରରେ ମିଳୁଛି, ତାକୁ ଆଣିକିରି ଥୋଇଦେବି? ଇଏ ତ ନୁହେଁ। ତେଣୁ ମୁଁ କେମିତି କ'ଣ ମୁଁ ବାହାରକୁ ଆଣିବି, ମୋତେ ସେଇ ଜିନିଷ ଟିକେ କୁହ। ମୁଁ ନୁହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି ମେଥଡ଼ ହେଉଛି କେମିତି। ପ୍ରଥମ କାର୍ଯ୍ୟ ହେଲା ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ଅଭୀପ୍ସା ତ ମୁଁ ଜାଣିନି, ଆଉ ସେ କେମିତି କ'ଣ ଆଣିବାର ସମ୍ଭାବନା କ'ଣ ହେଉଛି ଭାବି ଦେଖନ୍ତୁ। To be the point, ଆଉ ସମୟ ନାହିଁ। କେବଳ ଆପଣ ଯେ ମୋ ପାଖରେ ଯେଉଁମାନେ ଏଠି ଅଫଲାଇନରେ ମଧ୍ୟ ମୋ ଆଗରେ ବସିଛନ୍ତି, ଆପଣ କିଛି ଅନଲାଇନରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ୟାକୁ ଚାଲିଗଲା ପରେ ହୁଏତ କିଛି ଘଣ୍ଟା ପରେ ଇଏ ପୁଣି ଆସିଯିବ, ଆପଣଙ୍କର ୟୁଟ୍ୟୁବରେ ଆସିଯିବ। ହୁଏତ ସାବିତ୍ରୀ ପଢ଼ିବାକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ୟାଗୁଡ଼ାକ ତ ବୁଝିବାର କିଛି ସମସ୍ୟା ନାହିଁ। ନ ଜାଣିଛି, ନ ଜାଣିବାର କିଛି ନାହିଁ। କେହି ଆପଣଙ୍କୁ କହିବାକୁ ଯାଉନାହାନ୍ତି ଯେ ଆପଣ କେତେ ବାଟ ପ୍ରୋଗ୍ରେସ୍ କଲେଣି, ଏ ଜୀବନରେ କେମିତି ଯିବେ, ସେ କଥା କେହି ପଚାରୁନାହାନ୍ତି। ଗୋଟିଏ ଜିନିଷ ପଚାରୁଛନ୍ତି, ଯିବାକୁ ହିଁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ଅଭୀପ୍ସା ଖାଲି ଅଭୀପ୍ସା ନୁହେଁ, ନିରବଚ୍ଛିନ୍ନ ଆନ୍ତରିକ, ସିନସିୟର, ସିସଲେସ୍, କନଷ୍ଟାଣ୍ଟ, କନସିଷ୍ଟେଣ୍ଟ। ତେଣୁ ଏଇଭଳି ଆସ୍ପୃହା କରିବ ଆଉ ଭଗବତ ଅଭିମୁଖୀ ହବାର ଗଭୀର ଇଚ୍ଛା। ଆମେ ଆସିଛୁ ଲୋକମାନଙ୍କ ଉପରେ, ଆପଣଙ୍କର ଉପରେ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି। ତେଣୁ ସେମାନେ ଆପଣଙ୍କୁ ଦେଖିବାକୁ ଚାହୁଁନାହାନ୍ତି। ଗୋଟେ ବିରାଟ ଫିଲୋସଫି ଯାଇକରି ଆପଣ ଆଗଉଛନ୍ତି, ସେମାନଙ୍କ ଉପରେ ଅନେକ ଭରସା ଅଛି, କିନ୍ତୁ ଆପଣ ତାକୁ କହୁଛନ୍ତି ମିସ୍ୟୁଟିଲାଇଜିଂ ମଚ୍ ଦ୍ୟାନ୍ ୟୁଟିଲାଇଜିଂ। ଜୀବନର ଇଏ ହେଉଛି କ'ଣ ନା ବହୁତ ପ୍ରଳମ୍ୟ ଶୁଦ୍ଧିକମ ହେଉଛି। ସାଧନା ପାଇଁ ସର୍ବାପେକ୍ଷା ଅଧିକ ଦୁଇଟି ମହାନ ଆବଶ୍ୟକତା ହେଉଛି, ଗୋଟିଏ ହେଉଛି ପ୍ୟୁରିଫିକେସନ, ଗୋଟିଏ ହେଉଛି ସେଲ୍ଫ ସରେଣ୍ଡର। ଏ ଦୁଇଟା ଯଦି ନଥିବ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ କହୁଛନ୍ତି। ସାଧନା ପାଇଁ ସର୍ବାପେକ୍ଷା ଦୁଇଟି ମହାନ ଆବଶ୍ୟକତା ହେଉଛି, ଗୋଟିଏ ହେଉଛି ଶୁଦ୍ଧିକରଣ, ଗୋଟିଏ ହେଉଛି ଆତ୍ମସମର୍ପଣ, ପ୍ୟୁରିଫିକେସନ ଆଣ୍ଡ ସେଲ୍ଫ ସରେଣ୍ଡର। ଯେଉଁମାନଙ୍କର ଆଧାର ବିଶୁଦ୍ଧ ହେବା ପୂର୍ବରୁ କୌଣସି ଦିବ୍ୟ ଅନୁଭୂତି ହୋଇଥାଏ, ସେମାନଙ୍କ ପାଇଁ ତାହା ବିପଜ୍ଜନକ ହୋଇପାରେ। ଅଧିକାଂଶ ସମୟରେ ହଠାତ୍ ଆପଣଙ୍କର କିଛି ଏକ୍ସପିରିଏନ୍ସ ନାହିଁ, କିଛି ହେଇନି, ପ୍ୟୁରିଫିକେସନ ନାହିଁ, ପ୍ରସ୍ତୁତି ହେଇନି, ହଠାତ୍ ଦେଖିବ ଅନେକ ଏକ୍ସପିରିଏନ୍ସ ଆସୁଛି, ସମ୍ଭାଳି ପାରିବେନି, ପାଗଳ ମଧ୍ୟ ହେଇଯାନ୍ତି ଲୋକ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁମାନଙ୍କର ଆଧାର ବିଶୁଦ୍ଧି ହେବା ପୂର୍ବରୁ, ବେସ୍ଟା ପ୍ୟୁରିଫାଏଡ୍ ହେବା ପୂର୍ବରୁ ଯେଉଁ ଯଦି ଦିବ୍ୟ ଅନୁଭୂତି ଆସିଥାଏ, ତାହା ବିପଜ୍ଜନକ ହୋଇପାରେ। ପ୍ରଥମେ ହୃଦୟକୁ ବିଶୁଦ୍ଧ ରଖିବା ଉତ୍ତମ। ସାଧନା ଏତେ ସହଜ ନୁହେଁ। ଠିକ ଅଛି, ଆମେ ପଢୁଛୁ, ଜାଣୁଛୁ, ବୁଝୁଛୁ, ଏସବୁ ଜିନିଷ ହେଉଛି, ଏକା ଦିନେ ସବୁ ଯାକ ଆସିବନି। Rome was not built in a day. ପ୍ରଥମେ ହୃଦୟକୁ ବିଶୁଦ୍ଧ ରଖିବା ହେଉଛି ଉତ୍ତମ, କାରଣ ତାପରେ ପଥ ପରିଷ୍କାର ଏବଂ ନିରାପଦ ହୁଏ। ହାର୍ଟଟା ଯଦି ପ୍ୟୁରିଫିକେସନ ହବ, ରାସ୍ତାଟା କେବଳ ତିଆରି ହେଲା, ଯିବା ତ ବଡ଼ କଥା, ପହଞ୍ଚିବେ କୋଉଠି, କେମିତି ଯିବେ, କୋଉଠି ନ ଯାଇପାରିଲେ କେମିତି ଆସେଣ୍ଟ ହବ, କେମିତି ମା ନେଇକରି ଯିବେ, କୋଉଠି ନେଚର କୋଉଠି କାମ କରିବ, ସିଏ ତ ବହୁତ ବଡ଼ ବଡ଼ କଥା।
ପଥ ପରିଷ୍କାର ଏବଂ ନିରାପଦ ହୁଏ। ସେଥିପାଇଁ ପ୍ରକୃତି ମଧ୍ୟରେ ଚୈତ୍ୟଗତ ପରିବର୍ତ୍ତନ ଉପରେ ମୁଁ ଗୁରୁତ୍ୱ ଦିଏ। ସାଇକିସାଇଜେସନ, ଚୈତ୍ୟଗତ ପରିବର୍ତ୍ତନ ଉପରେ ମୁଁ ଗୁରୁତ୍ୱ ଦିଏ, କାରଣ ଏହାର ଅର୍ଥ ହେଉଛି ହୃଦୟକୁ ବିଶୁଦ୍ଧ କରିବା। ହୃଦୟକୁ ବିଶୁଦ୍ଧ କରିବା, that is a must. ସବୁବେଳେ ସେଇ ଜିନିଷ, ହୃଦୟ, ଚୈତ୍ୟଶୁଦ୍ଧ, ପ୍ୟୁରିଫିକେସନ, ସେଲ୍ଫ ସରେଣ୍ଡର, ଆସ୍ପିରେସନ, କେତେ ଶବ୍ଦ କହୁଛନ୍ତି, ବାରମ୍ବାର ବାରମ୍ବାର ସେଇ ଗୋଟିଏ କଥା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଚୈତ୍ୟ ପୁରୁଷ ହେଉଛି ଭଗବାନଙ୍କର ଅଂଶ। ସତ୍ୟ ତଥା ଭଗବାନଙ୍କ ପ୍ରତି ଏହାର ରହିଛି ଏକ ସ୍ୱାଭାବିକ ଆକର୍ଷଣ। ଯଦି ସତ୍ୟ ଆଉ ଭଗବାନ ଏ ଦିଟାକୁ ଛାଡ଼ିକରି ଯଦି କେହି ଜଣେ ଯାଉଛନ୍ତି, କେବେ ଭାବିବେନି ଯେ ଚୈତ୍ୟ ସତ୍ତା ଓପନିଂ ହବ, ସାଇକିସାଇଜେସନ ହବ, ଟ୍ରାନ୍ସଫର୍ମେସନ ହବ। କେବେ ଭାବିବେ ନାହିଁ, କେବେ ଭାବିବେ ନାହିଁ, କଳ୍ପନା କରିପାରିବେ। ତାର ଏକମାତ୍ର ସତ୍ୟ ହଉଛି କଣ? କହିଲେ ସତ୍ୟ ହଉଛି କଣ ନା ଯାହା ମୁଁ ଦେଖୁଛି ସତ୍ୟ ନା, ତା କେବେ ବି ସତ୍ୟ ନୁହଁ। ଅର୍ଦ୍ଧ ସତ୍ୟ, ଅସତ୍ୟ। ମୁଁ ଯାହା ଦେଖୁଛି ତାହା ସତ୍ୟ ନୁହେଁ, ଯାହା ମୁଁ ନ ଦେଖିଛି ତାହା କେବେ ମିଥ୍ୟା ନୁହଁ, କହିପାରିବେନି। ପିଲାଟା ଦୌଡ଼ିକି ଯାଇକି ସ୍କୁଲ ଲେଖାଉଛି ଯାଉଛି, ଯାଇକି ଡେରିକି ଯାଇକି ପହଞ୍ଚିଲା। ପିଲା ସବୁ ହସିଲେ, ଟିଚର ପଚାରୁଛନ୍ତି, ଆରେ ତୁ କାହିଁକି ଡେରି ହେଲୁ? ନା ବାଟରେ ଆସିକିରି ପହଞ୍ଚିଲା ବେଳକୁ ଦିଟା ଲାଞ୍ଜ ଥିବା ବିରାଡ଼ିକି ଦେଖିଲି, ତା ପଛେ ପଛେ ଗୋଡ଼େଇଲି ଆଉ ପାଇଲି ନେଇ ପଳେଇ ଆସିଲି। ପିଲା ଆହୁରି ଜୋର ହସିଲା, ମାଷ୍ଟର ପିଟିବା ପିଟିକିରି ବାହାର କରିଦେଲା କ୍ଲାସରୁ। ସେ କୁଆଡ଼େ ବୁଲାବୁଲି କଲା। ଘରେ ଆସିକିରି ପହଞ୍ଚିଲା ବେଳକୁ ସନ୍ଧ୍ୟା, ଖୋଜିଲା, ସେ ବିରାଡ଼ିକି ଖୋଜୁଛି, କାରଣ ସିଏ ଦେଖୁଛି, ମୁଁ ଦେଖିଛି, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ମୁଁ ଦେଖିଛି ଦିଟା ଲାଞ୍ଜ ଥିବା ବିରାଡ଼ିକି ଦେଖିକିରି ଆସିଛି, ବର୍ତ୍ତମାନ ଇଏ କାହିଁକି, ମୁଁ ତ ପ୍ରୁଭ୍ କରିବାକୁ ଯିବି। ଘରକୁ ଆସିକିରି ପହଞ୍ଚିଲା ବେଳକୁ ଟିଚର କଣ କରିଛି ନା ବାପାଙ୍କୁ ଫୋନ କରିଦେଇଛି, ବାପା ବାଡ଼ି ଧରିକି ବସିଛନ୍ତି। ମାଡ଼ ହେଲା, ଗାଳି ହେଲା, ଲୋକ ହସିଲେ, ତେଣୁ ଛାଡ଼ି ଦେଇକିରି ପଳେଇଲା। କିଛି ଦିନ ଗଲା ପରେ ଦେଖାଗଲା କଣ ନା ପିଲାଟା ସେ ବିରାଡ଼ିକୁ ଖୋଜି ଖୋଜି ପାଇନି, ଦିଟା ଇଏ ଥିବା ବିରାଡ଼ିକୁ ଖୋଜି ଖୋଜି ପାଇଲା ନା। ସେଣ୍ଟିମେଣ୍ଟଟା ହଟ୍ କଲା, ସୁଇସାଇଡ୍ କରିଦେଲା, ଗଛରେ ଲୋକ ଝୁଲିଗଲା। ତାକୁ ନେଇକରି କଣ କଲେ ସେମାନେ, ଆଉ କଣ କରିବେ, ସରି ତ ଗଲାଣି, ମରି ତ ଗଲାଣି, ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ତାକୁ ନେଇକରି ଗଲେ ସଂସ୍କାର କରିବା ପାଇଁ। ଯେତେବେଳେ ସଂସ୍କାର କରିବା ପାଇଁ ନେଇକି ଯାଇଥିଲେ, ଯେତେବେଳେ ପଢୁଛନ୍ତି, ସେତେବେଳେ ଦେଖୁଛନ୍ତି କିଛି ଲୋକ ଜମା ହେଇଛନ୍ତି। ହଠାତ୍ ତାଙ୍କ ଭିତରୁ ଗୋଟେ କିଏ ଚିତ୍କାର କଲା, କହିଲା ହେ ଦେଖ ଦେଖ ଦେଖ। ନା କଣ, ଦୁଇଟା ଲାଞ୍ଜ ଥିବା ବିରାଡ଼ିଟା ବର୍ତ୍ତମାନ ହେଇ ଡେଇଁ ଦେଇକିରି ଆମ ସାମ୍ନାରେ ଯାଉଛି। ସମସ୍ତେ ଦେଖିଲେ, ସେତେବେଳକୁ ସବୁ ସରିଯାଇଥିଲା। ପିଲାଟା କହୁଥିଲା ତ କେହି ବିଶ୍ୱାସ କରୁନଥିଲେ। ଯାହା ଆମେ ଦେଖୁଛୁ ତାହା ସତ୍ୟ ନୁହେଁ, ଯାହା ଆମେ ନ ଦେଖୁଛୁ ତାହା ଅସତ୍ୟ ନୁହେଁ। ବାଟ ସିଧା ବାଡ଼ିଟାକୁ ପାଣିରେ ବୁଡ଼େଇ ଦଉଛନ୍ତି, ବଙ୍କା ଦେଖାଯାଉଛି। ବଙ୍କା ବାଡ଼ିଟାକୁ ପାଣିରେ ବୁଡ଼େଇ ଦେଲା ସିଧା ଦେଖାଯାଉଛି। ବାଡ଼ିଟା ବଙ୍କା ନୁହଁ କି ସିଧା ନୁହଁ, ରିଫ୍ରାକ୍ସନର ନିୟମ ଯୋଗୁଁ ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି, ତେଣୁ ଏମିତି ହେଇଛି। ରାସ୍ତାରେ ଯାଉଛନ୍ତି, ପାଣି ଭଳିଆ ଦେଖାଯାଉଛି, ପାଖକୁ ଗଲା ବେଳକୁ ପାଣି ନାହିଁ। ମରୁଭୂମିରେ ବୁଲୁଛନ୍ତି, ଦେଖାଯାଉଛି ପାଣି ଗୁଡ଼ା ରଖୁଛି, ମିରେଜ, କିନ୍ତୁ ତା ପ୍ରକୃତରେ ପାଣି ନୁହଁ। ତେଣୁ ସତ୍ୟ ଏବଂ ଭଗବାନଙ୍କ ପ୍ରତି ଏହାର ରହିଛି ସ୍ୱାଭାବିକ ଆକର୍ଷଣ। ଯଦି ସତ୍ୟ ନଥିବ ଆଉ ଭଗବାନଙ୍କ ପ୍ରତି ଆକର୍ଷଣ ନଥିବ, ଚୈତ୍ୟ ସତ୍ତା ସେଠି ଓପନ ହବନି। କିନ୍ତୁ ସେ ଆକର୍ଷଣରେ ନଥାଏ କାମନା, ଦାବି ଏବଂ ନିମ୍ନତର କ୍ଷୁଧା ସକଳ। ଏହା ହିଁ ରହିବ। ମାଗୁଛୁ ଭଗବାନ ଏୟା କଲେ ଏୟା ହବ, ଏମିତି କଲେ ସେମିତି, ଭଗବାନ ଦେଇ ଦିଅନ୍ତି, ଅଧିକାଂଶ ସମୟରେ ଦେଇ ଦିଅନ୍ତି। ଆପଣ ଜାଣୁଥିବେ, ଆପଣ ଦେଇ ଦେଇ ସାରିଲା ପରେ କଣ କଲେ ନା ରାସ୍ତା ହଟିଗଲେ, ରାସ୍ତାରୁ ହଟିଗଲେ। ଗୋଟା ଗୋଟା ସମୟରେ ଆପଣ ନ ମାଗିବା ଥିବା ଜିନିଷ ମଧ୍ୟ ଦିଆଯାଏ, କାରଣ ସର୍ଭାଇଭ କରିବା ନିହାତି ଦରକାର, ନିହାତି କରିବା ଦରକାର। କୋଉଠି କେମିତି କଣ ଗୋଟେ ଲୋକକୁ ମଧ୍ୟ ଇଭେନ୍ ଟଙ୍କ ତୋରାଣି ଦେଇଥିବେ, ନହେଲେ କୋଉଠି ଦରକାର ହେଇଥିବ ଯଦି କୋଉଠି ବେଶ୍ୟାଳୟକୁ ମଧ୍ୟ କୋଉଠି ଯିବାକୁ ମଧ୍ୟ ହୁଏତ ବାର କରାଯାଇଥିବ ତାକୁ କିଛି, କିନ୍ତୁ ସେ ସବୁଦିନ ପାଇଁ ତାକୁ ଯାଇପାରିବନି, ତାର କିଛିଟା ଆବଶ୍ୟକତା ଥିଲା ପଳେଇ ଆସି। ତେଣୁ ତାକୁ ଦିଆଯାଇଛି, ଆପଣ ତାକୁ କହିପାରିବେ ନା ସିଏ ଦେଇଛି ମାନେ ତାକୁ ଦିଆଯାଇଛି ମାନେ ମତେ ବୋଧେ ଦିଆହବ, ଏମିତିକା ଫର୍ମାଟକୁ ନେଇକରି ଆପଣ ଆଗେଇ ପାରିବେନି। ଏ ଜିନିଷ ନୁହେଁ, କାରଣ ତା ସୋଲ୍ ପାଇଁ, ତାର ନିଡ୍ସ ପାଇଁ ଯାହା ଥିଲା ଭଗବାନ ତାକୁ ୱିଥ୍ କଣ୍ଡିସନ ଦିଅନ୍ତି। ଜଣକୁ ଜ୍ୱର ହେଇଛି, ସେ ମାଗୁଛି ମା ମୋର ଟଙ୍କ ତୋରାଣି ମୋର ଖାଇବାକୁ ଇଚ୍ଛା ହଉଛି, ମା ଆଲାଉ କରନ୍ତି ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂ, ସେଇ ହେଉଛି ପ୍ରୋଟେକ୍ସନ। ସେଠୁ ଖାଇଦେଲା, ତାର କିଛି ହେଲା ନା, ତାର ଚାଲିଲା ଆରାମରେ, ପୁଣି ଭଲ ଭଲ ହେଇଗଲା, ଚାଲିଗଲା। କିଛି ଦିନ ଗଲା ପରେ ଏଇଟା ଏଇ ଯୋଉ ଲେଟରଟାକୁ ଆପଣ କଣ କଲେ ନା ଛପେଇ ଦେଲେ, କିନ୍ତୁ ତା ତଳୁ ଯୋଉ ଲଭ୍ ଆଣ୍ଡ ବ୍ଲେସିଂ ଥିଲା ତାକୁ କେହି ପଢିଲେ ନାହିଁ, କିମ୍ବା ଉଡ଼େଇ ଗଲେ କି କଣ କଲେ କି ଛପା ହେଇନି। ତାର ପରବର୍ତ୍ତୀ ଅବସ୍ଥାରେ କଣ ଆସି ପହଞ୍ଚିଲା, ଗୋଟେ ସାଧାରଣ ଲୋକକୁ ଜ୍ୱର ହେଲା, ସିଏ ସେଠୁ କହିଲା ଯାଉଛି, ସିଏ ତ ଖାଇଦେଲା, ତାକୁ ଜ୍ୱର ହେଇଥିଲା, ଟଙ୍କ ତୋରାଣି ଖାଇଦେଲା, ତାର କିଛି ହେଇନଥିଲା, ମୁଁ ଯାଉଛି ଟଙ୍କ ତୋରାଣି ଖାଇଦେବି ତାହେଲେ ମୋର ବି କିଛି ହବନି, ଜ୍ୱର ହବ। କିନ୍ତୁ ସେଥିରେ ଥିଲା କଣ, ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍, ଏଥିରେ କିଛି ନାହିଁ। With the divine life is bliss, ଟଙ୍କ ତୋରାଣିଟା ମଧ୍ୟ ତା ପାଇଁ ଖାଲି ପାଣି, ଉଷୁମ ପାଣି ହେଇଗଲା। Without the divine life is a painful illusion, ଟଙ୍କ ତୋରାଣିଟା ମଧ୍ୟ ତାକୁ କଣ କରୁଛି ନା ବିଷମ, ଆହୁରି ଭୟଙ୍କର ହେଇଯାଉଛି, ଲୋକଟା ନ ମରୁଥିଲେ ମରୁଛି। କାହିଁକିନା କେତେ ଗୁଡ଼ିଏ ଜେନେରାଲ କନସେପ୍ଟକୁ ଆମେ ୟୁନିଭର୍ସାଲାଇଜ କରିଦେଉଛୁ, ପର୍ସନାଲ କନସେପ୍ଟକୁ ଆମେ ୟୁନିଭର୍ସାଲାଇଜ କରୁଛୁ।
ତେଣୁ ସେ ଯୋଉ ଆକର୍ଷଣରେ ନଥାଏ, ସ୍ୱାଭାବିକ ଆକର୍ଷଣ ରହିଛି କ'ଣ ସତ୍ୟ ପ୍ରତି ଆଉ ଭଗବାନଙ୍କ ପ୍ରତି ଚୈତ୍ୟ ସତ୍ତାର ଆକର୍ଷଣ ରହିଛି, କିନ୍ତୁ ଆକର୍ଷଣ ନଥିବ କାମନା ଦେବୀ ଏବଂ ନିମ୍ନତର କ୍ଷୁଧା ସକଳ ପ୍ରତି। ତାର ପରବର୍ତ୍ତୀ ଅବସ୍ଥା ହେଉଛି ଜାଗ୍ରତ ରହିବା ଅର୍ଥ ଚୈତ୍ୟ ସତ୍ତା ଯେତେବେଳେ ଅନ୍ତରାଳରୁ ସଚେତନ ଭାବରେ କାମ କରିବା, ଏଇ ହେଉଛି ଜାଗ୍ରତ। ଜାଗ୍ରତ ନୁହେଁ ଯେ ଆଖି ବୁଜିକିରି ଭାଷଣ ଶୁଣିପାରୁନି, କୁଆଡ଼େ ଯିବାର ଆଉ କିଛି ଅପସନ୍ ନାହିଁ, ଆଖି ବୁଜିକିରି ବସିଛି। ମାତୃଭବନ ଯଦି ମହିଳା ସମ୍ମିଳନୀ ହେଇଥାନ୍ତା, ଆପଣ ଯାଇକି ଲୁଚିକିରି ସେ ତିନି ପଟ ହାଇ ମାରିକି ଯାଇ ଶୋଇପଡ଼ିଥାନ୍ତେ, ମ୍ୟାଟ୍ ହେଇଛି। କିନ୍ତୁ ପାରା ଏଠି ହେଉଛି ନା, ଷ୍ଟାଡିୟମ ରହୁଛି, ତା ପାଖରେ ଆଉ କୋଉଠି ଶୋଇବାର ନାହିଁ। ଷ୍ଟାଡିୟମ ବାହାରେ ବୁଲି ପାରିବେନି, କାରଣ ସବୁ ଏମାନେ ସବୁ ବୁଲୁଛନ୍ତି, କ'ଣ ଏତେ ବାଟ ଆସିଛ ତମେ, ଖାଲି କ'ଣ ବୁଲୁଛ, ଭିତରକୁ ଯାଉନା। ଭିତରକୁ ଗଲାବେଳକୁ କ'ଣ ହେଉଛି ନା ଇକୋ ହେଉଛି, ଶୁଣିପାରୁନି, ଇଂଲିଶ ବୁଝିପାରୁନି, ପ୍ରବଳ ବେଗରେ ଏସି ଚାଲିଛି, ଥଣ୍ଡା ହେଉଛି। ଯେମିତି କହିଲେ ନା, ଉପଲବ୍ଧ ରଖିଲେ ଯାହା ହେବା କଥା ହବ, ଆଉ କ'ଣ ଅଛି। ତେଣୁ ଏଠୁ ଯାଇକରି 7 ଦିନ ଶୋଇବି, ଜ୍ୱର ଘୋଡ଼ା ଛକୁ ଦାନା, ମୁଁ ଜାଣିନି ଆର ଶେଷ କୋଉଠି। ଜାଗ୍ରତ ରହିବା ଅବସ୍ଥା ଅର୍ଥ ହେଉଛି କ'ଣ ନା ଚୈତ୍ୟ ସତ୍ତା ଯେତେବେଳେ ଅନ୍ତରାଳରୁ ସଚେତନ ଭାବରେ କାର୍ଯ୍ୟ କରେ, ଏଇ ହେଉଛି ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥା ନୁହେଁ ଯେ ଆଖି ବୁଜିକରି ବସିଛ, ଭାଷଣ ଦଉଛନ୍ତି ଯଜମାନ ପ୍ରବଚକ ଭାଷଣ ଦଉଛନ୍ତି, ସବୁ ଗୋଟିକ ପରେ ଗୋଟିଏ ଉଠିଗଲେଣି, ଜଣେ ବସିଛି, ସିଏ ପୁରା ଆଖି ବୁଜିକରି କହି ଚାଲିଛି। ଯେତେବେଳେ ସରିଗଲା ଭାଷଣ, ଇଏ ସବୁ କଣ ବସି ତା ପାଖକୁ ଯାଇକରି ପହଞ୍ଚିଲେ। ଯେଉଁମାନେ ଶ୍ରୋତା ଯାଆନ୍ତି ବକ୍ତାକୁ ଯାଇକରି ଅଭିନନ୍ଦନ ଜଣାନ୍ତି, କିନ୍ତୁ ଏଠି ବକ୍ତା ଯାଇକରି ସବୁ ଶ୍ରୋତା କହୁছে, ଯାହା ହଉ ତୁ ହଉଛି ଜଣେ ମୋର ଗୁଣଗ୍ରାହୀ, ଯିଏକି ବସି କିଛି ଶୁଣୁଥିଲା। ସିଏ କହିଲା ମୁଁ କାହିଁକି ବସିକିରି ଶୁଣିବି? ନା କ'ଣ କରୁଥିଲୁ, କାହିଁକି ବସିଥିଲୁ? ନା ତୁ କେବେ ସାରିବୁ ଏ ଟର୍ଚ୍ଚ ଲାଇଟ୍ ଆଉ ଏ ଯୋଉ ଟେଣ୍ଟ ଅଛି ତାକୁ ଖୋଲି କରିକି ନେବି, କାଲି ମୋର ବାହାଘର ଇଏ ଅଛି, ବଇନା ଅଛି, ନହେଲେ ତ ଖୋଲି ପଳାନ୍ତିନି। ତାକୁ ତୁ ଗଲା ପରେ ମୁଁ ଯାଇକି ତାକୁ ଖୋଲିକି ନେଇକି ଲଗେଇବି, ସେଇଥିପାଇଁ ମୁଁ କ'ଣ କରୁଛି, ତାକୁ ବସିକି ଆ ପଛରେ ଗୋଡ଼େଇଛି। ତେଣୁ ଯାହା ବି ଦେଖନ୍ତୁ ଯେ ଜୀବନ ହେଉଛି ଏଇଆ। ଜାଗ୍ରତ ହେବାର ଅବସ୍ଥା ହେଉଛି ଚୈତ୍ୟ ସତ୍ତା ଯେତେବେଳେ ଅନ୍ତରାଳରୁ ସଚେତନ ଭାବରେ କାର୍ଯ୍ୟ କରେ, ଚୈତ୍ୟ ସତ୍ତା ଯେତେବେଳେ ସମ୍ମୁଖକୁ ଆସେ, ସେତେବେଳେ ମନ ପ୍ରାଣ ଶରୀର ଉପରେ ଆଧିପତ୍ୟ ବିସ୍ତାର କରି ନିଜସ୍ୱ ରୂପରେ ସେ ସେଇ ସବୁ ସତ୍ତାର ଗତିବୃତ୍ତିକୁ ଗଢ଼ି ତୋଳେ। ଯୋଉ ରୂପରେ ସେ ଅଛି ସେଇ ରୂପରେ ସେ କାମ କରିବନି, ତାକୁ ଆଉ ଥରେ ଗଢ଼ା ହବ, ରିସେପ୍ କରିବା ଆରମ୍ଭ କରିବ, ତାକୁ ଆଉ ଥରେ ତାର ଯୋଉଟା ଦରକାର ସେଇ ଅନୁପାତରେ ସେ ଗଢ଼ିବା ଆରମ୍ଭ କରିବ। ଆପଣ କହିବେନି ଯେ ମୁଁ ଯେମିତି ଅଛି ମୋ ମନ ପ୍ରାଣ ଶରୀରକୁ ନେଇକରି କାମ କରିବ, କେମିତି କ'ଣ କାମ କରିବା ଆରମ୍ଭ କରିବ? କାଠଟା ତ ଗଛରେ ବଢୁଛି, ସେଥିରେ କ'ଣ ଆପଣଙ୍କ ଟୁଲ୍ ତିଆରି କରିବେ ନା ଚେୟାର ତିଆରି କରିବେ ନା ଖଟ ତିଆରି କରିବେ? ତେଣୁ କାଟିକିରି ନେଇଯିବେ, କାଟିକିରି ନେଇଗଲା ପରେ କ'ଣ କରିବେ, ତାକୁ ନେଇକରି ଦେଇଦେଲା ପରେ ବଢ଼େଇ ତାର ରିକ୍ୱାରମେଣ୍ଟ ଅନୁସାରେ ତାର ମେଜରମେଣ୍ଟ ଅନୁସାରେ ସେ କାଟିକିରି ତାର ତିଆରି କରିବ ଆସବାବପତ୍ର। ଆପଣ କହିପାରିବେନି ଯେ ମୁଁ ଯେମିତି ଚାହୁଁଛି ସେମିତି କର। କଷ୍ଟଲି କପଡ଼ା ଗୋଟେ ଆମେରିକାରୁ କିଣି ଆଣିଛନ୍ତି, ଘର ମାନେ କ'ଣ କରିବେ ନା ସାର୍ଟ ପ୍ୟାଣ୍ଟ କରିବେ, ଆଣିକିରି ଟେଲର ମାଷ୍ଟରକୁ ଦେଇଦେଲେ, କିନ୍ତୁ କଣ୍ଡିସନ କ'ଣ ନା ମୋରି ଆଗରେ ତିଆରି କର ନା, କାହିଁକି ନା କଟାକଟି କରି ଯଦି ଫୋପାଡ଼ି ଦେବୁ, ଏତେ କଷ୍ଟଲି ଡଲାରରେ ୟୁରୋରେ କିଣିକିରି ଆଣିଛି, ସିଏ ସବୁ କ'ଣ କହିବ, ତୁ ତୋର ନେଇଯା ତାକୁ ବେଡସିଟ୍ କରିକିରି, ନହେଲେ କ'ଣ କରିବୁ ଲୁଙ୍ଗି କରି, ନହେଲେ ଗାମୁଛା କରି ପିନ୍ଧିବୁ, କାହିଁକି ନା କଟାକଟି ନ କଲେ ମୁଁ ତିଆରି କରିବି କେମିତି? ତୋର ସାଇଜ୍ ହେଉଛି 42, 36, 42 ସାଇଜ୍ କି 32, 41 ସାଇଜ୍, ମୁଁ କାଟିବି ଫୋପାଡ଼ିବି, ଆଉ ତୁ କହିବୁ ମୋର ଯଦି ଖଣ୍ଡେ କଟା ହେବନି, କଟା ନ ହେବ ଯଦି ରହିଥା। ଗୋଟେ ଅସୂର୍ଯ୍ୟଙ୍କ ପଶ୍ୟା ଝିଅଟିଏ ଥିବ, ତାକୁ ଜୀବନରେ କେହି ଦେଖୁନ, ଯଦି କିଏ ଅନେଇ ଦେଲା ତା ଭାଇ ମାନେ ତା ବାପା ମାନେ ନେଇକି ତାକୁ ବାଡ଼େଇ ଦେବେ, ମର୍ଡର କରିଦେବେ। ହଠାତ୍ ଦେଖିବ ଗୋଟେ ସମୟରେ ଆସି ପହଞ୍ଚିବ, ତାର କିଛି ଏମିତି କିଛି ରୋଗ ହେବ ଯୋଉଟାକି ତାର ଅପରେସନ କରିବାକୁ ପଡ଼ିବ। ଯୋଉ ଡକ୍ଟର ତ ଆସିଥିବ ସେ ତ ପୁଣି ଅପରେସନ କରିବ, କହିବ ନା ନା ତା ଦେହକୁ ଛୁଇଁ ପାରିବୁନି, ତା ଆଡ଼କୁ ଅନେଇ ପାରିବନି, କାରଣ ଜୀବନ ସାରା ତାକୁ ଅନେଇ ମାରିଦେବୁ। ଠିକ୍ ଅଛି, ତୁ ମୋତେ ମାରିବୁ କାହିଁକି, ତୁ ତ ନେଇଯା ତାକୁ ଘରେ ରଖିବୁ, ନହେଲେ ବ୍ୟାଙ୍କ ରଖିଦିଏ ଡବଲ ହେଇଯିବ। ଜୀବନର କିଛି ରିକ୍ୱାରମେଣ୍ଟ ଅଛି, ଆବଶ୍ୟକତା ଅଛି, ତାର ଅନୁସାରେ ସିଏ ଯାହା ଦରକାର ସିଏ ତାକୁ ଗଢ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଗତିବୃତ୍ତିକୁ ଗଢ଼ି ତୋଳେ ଏବଂ ଏହି କାର୍ଯ୍ୟ ଉତ୍ତମ ରୂପେ ସାଧିତ ହୁଏ ଯେତେବେଳେ ଚେତନାରେ ଥାଏ ଏକ ଅଭୀପ୍ସା ଏବଂ ମାଙ୍କ ପ୍ରତି ସ୍ୱୟଂ ସାୟିତ ସଂଶୟାତୀତ, ସଂଶୟରୁ ଅତୀତ ଏବଂ ସମ୍ପୂର୍ଣ୍ଣ ଉନ୍ମୀଳନ ଏବଂ ସମର୍ପଣ। ନହେଲେ ସେ କାହିଁକି ଆସିବ? ତୁ ତ ତାକୁ ଦବା ପାଇଁ ଚାହୁଁନୁ, ସେ କାହିଁକି ତୋ ପାଇଁ ତିଆରି କରିବ? ଖଟ ତିଆରି କରିବ, କାଟିବ, ଗଡ଼ ତିଆରି କରିବ, କି ତୋତେ ଅପରେସନ କରିକି ତୋତେ କାଟିକି ତୋ ମାଂସ ପିଣ୍ଡକୁ ଫୋପାଡ଼ି ଦେଇକି ତୋତେ ଆଉ ଗୋଟେ ତିଆରି କରିବ? କଳ୍ପନା କରି ଦେଖନ୍ତୁ, କାହାର ଇଚ୍ଛା ଥାଏ ତା ଦେହଠାରୁ ପୁଳାଏ କଟା ହବ, ପିଲା ଜନ୍ମ ହବ, କିନ୍ତୁ ଆପଣ ତ ତାକୁ ଯାଉଛନ୍ତି ପଇସା ଦେଇକିରି ଓଟିକି ଯାଉଛନ୍ତି, ପଇସା ଦଉଛନ୍ତି, ପିଲା ଜନ୍ମ କରୁଛନ୍ତି ଗୋଟେ ସମୟରେ, କାହିଁକି? ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଯାଉଛନ୍ତି ଫୁଲଫିଲ୍ କରିବା ପାଇଁ। ତାପରେ ପୁନର୍ବାର କହୁଛନ୍ତି ଆନ୍ତର ସତ୍ତାରେ ରହିଛି ଆନ୍ତର ମନ, ଆନ୍ତର୍ମନ ପ୍ରାଣ, ଆନ୍ତର ଶରୀର, ଯୋଉ କହୁଥିଲେ inner mind, inner vital, inner physical ଯୋଉଟା କହୁଥିଲୁ। ଯେତେବେଳେ ଭିତରୁ ଚୈତ୍ୟ ସତ୍ତା ହେଉଛି କ'ଣ ନା ଗଭୀରତମ ପ୍ରଦେଶ। କିଛି ସମୟ ପୂର୍ବରୁ ଆମେ ଆରମ୍ଭ କରୁଥିଲୁ, that is the inmost self, ଚୈତ୍ୟ ସତ୍ତା। କିନ୍ତୁ ଆମେ ବାହାର ମନ ପ୍ରାଣ ଶରୀରକୁ ଆମେ ଚିହ୍ନି ପାରୁନୁ, ତା ସହିତ କଣ୍ଟାକ୍ଟରେ ନାହୁଁ। Inner mind, inner vital, inner physical, ତାପରେ ଇନମୋଷ୍ଟ ହେଉଛି ଚୈତ୍ୟ ସତ୍ତା। କେମିତି ଯିବ? ଆମେ ତ ଯିବା ପାଇଁ ରାଜି। ଯଦି ଜଣେ ରାଜି ହୁଅନ୍ତା ତାହେଲେ ଅଲଗା କଥା, ଯାଇକରି ବସିବ, ଯିବାକୁ ତ ପଡ଼ିବ, ଷ୍ଟେସନରେ ବସିବେ, ଆପଣ ଜାଣିଛନ୍ତି ଟ୍ରେନ୍ ନାହିଁ, କିନ୍ତୁ ବାଇଚାନ୍ସ ଦେଖିବେ ଗୋଟେ କୌଣସି ସମୟରେ ଟ୍ରେନ୍ଟା କ'ଣ ହେଇଥିବ, ଭୁଲ ଭାଲ ହେଇଥିବ, ଲେଟ୍ ଫେଟ୍ ହେଇଥିବ, କେତେବେଳେ ଗୋଟେ ପଳେଇ ଆସିବ। ଅନ୍ତତଃ ଷ୍ଟେସନରେ ଯାଇକିରି ହବ ନା ନାଇଁ? ଏମିତି ଗୋଟେ ଭାବୁଛନ୍ତି ଘରେ ବସିଲେ ସବୁ ଯାକ ହେଇଯିବ। ଗଭୀରତମ ପ୍ରଦେଶ ସତ୍ତାରେ ଅନ୍ୟ ଅଂଶକୁ ସେ କ'ଣ କରୁଛି ନା ଧାରଣ କରିକି ରହିଛି। ତାପରେ ମା ଗୋଟେ ଜାଗାରେ କହୁଛନ୍ତି, ତ ବହୁତ ଆଗକୁ ଅଛି, ମୁଁ ସଦାସର୍ବଦା ତୁମ ଚୈତ୍ୟ ସତ୍ତା ମଧ୍ୟରେ ରହିଛି। ମା କହୁଛନ୍ତି ସବୁବେଳେ ତୁମ ଚୈତ୍ୟ ସତ୍ତା ଭିତରେ ରହିଛି, ସେଇଟାରେ ହିଁ ତୁମେ ମୋତେ ନିଶ୍ଚିତ ଭାବରେ ଦେଖିପାରିବ। ଏବଂ ଯେତେବେଳେ ତୁମେ ମୋତେ ତୁମର ହୃଦୟର ଗଭୀରତମ ପ୍ରଦେଶରେ ଦେଖିପାରିବ, ସେତେବେଳେ ତୁମେ ମୋର ସ୍ଥୂଳ ରୂପରେ ମଧ୍ୟ ଠିକ ମୋତେ ଚିହ୍ନି ପାରିବ। ସେଇଥିପାଇଁ କିଛି ସମୟ ପୂର୍ବରୁ ଆପଣମାନେ ଯୋଉ ବସିଥିଲେ, ମୁଁ ଆପଣଙ୍କୁ ସେଇ କଥା କହୁଥିଲି। ଏଠି ପଢି ଏଠି ଆସିଲେ, ଫଟୋ ଆଙ୍କି ଚିତ୍ର ଆଙ୍କିଲେ, ମା ପ୍ରଭୁଙ୍କୁ ଦର୍ଶନ କଲେ, ରାଧାଙ୍କ ପ୍ରାର୍ଥନା ଲେଖିଲେ, ତାପରେ ପଳେଇଲେ, ୱାର୍ଲଡ ୱାର ହେଲା, ଜାପାନ ଗଲେ, ସେଠୁ ପୁଣି ଥରେ ଆସିଲେ, ଏଠି ରହିଗଲେ, ଆଶ୍ରମ ଦାୟିତ୍ୱ ନେଇଗଲେ, ସରିଗଲା ମାଙ୍କ ଷ୍ଟୋରି ଶେଷ। କେମିତି କ'ଣ ଚୈତ୍ୟ ସତ୍ତା ମତେ ଦେଖିପାରିବ, ମୁଁ ତ ହୃଦୟ ଅଛି, ମତେ ସ୍ଥୂଳ ରୂପ ଦେଖିପାରିବ, କେମିତି କ'ଣ ହବ? ସେ ଚେତନାକୁ ହିଁ ଯିବା ଦରକାର। ଅସୁମାରୀ ଲୋକଙ୍କ ମଧ୍ୟରେ ଜଣେ ହେଲେ ବି ଚୈତ୍ୟ ସତ୍ତା ସହିତ ସଚେତନ ସମ୍ପର୍କ ରଖିନଥାଏ। ଶ୍ରୀଅରବିନ୍ଦ କହିଲେନି, ଯଦି ଆଶ୍ରମରେ ଯଦି ଅଧେ ଲୋକ ଯଦି ଛାଡ଼ିକିରି ପଳାନ୍ତି ତାହେଲେ ମଧ୍ୟ କିଛି ଫରକ ପଡ଼ିବନି। ତାମାନେ କୋଉ ଚେତନାରେ ସେମାନେ ସବୁ ରହୁଥିଲେ ଆଶ୍ରମରେ, ବାହାର କଥା ଛାଡ଼ନ୍ତୁ। ଏପରିକି ମୁହୂର୍ତ୍ତକ ପାଇଁ ମଧ୍ୟ ଚୈତ୍ୟ ସତ୍ତା ଅନ୍ତର ମଧ୍ୟରୁ କାର୍ଯ୍ୟ କରିପାରେ, କିନ୍ତୁ ବାହ୍ୟ ସତ୍ତା ସକାଶେ ଯେତେବେଳେ କାର୍ଯ୍ୟ କରେ ତେବେ ସେ ଅଦୃଶ୍ୟ ଭାବରେ ଏବଂ ନିଶ୍ଚେତନ ଭାବରେ ଘଟେ। ମନେ ହୁଏ ଯେମିତି ଚୈତ୍ୟ ସତ୍ତାର ଅସ୍ତିତ୍ୱ ହିଁ ନାହିଁ, କିନ୍ତୁ ତା କାମ କେବେ ବନ୍ଦ ହୁଏନି, ସେ ଚାଲିଥାଏ। ଅଧିକାଂଶ କ୍ଷେତ୍ରରେ ଚୈତ୍ୟ ସତ୍ତା ସୁପ୍ତ ଅବସ୍ଥାରେ ଥାଏ, ଜାଣନ୍ତି ନାହିଁ। ଆଉ କାହିଁକି ତା ଭିତରେ ଉଠେଇବା, କାହିଁକି ଜାଗ୍ରତ କରିବା, ଟେନସନ ନେବା, ଆରାମରେ ଅଛନ୍ତି ଅଛନ୍ତି। ଯାଉନଥିବେ। ବାପା ଟ୍ୟୁସନ, ସ୍କୁଲ ତ ଛାଡ଼ନ୍ତୁ, ସ୍କୁଲ ତ ଯିବା ପାଇଁ ପିଲା ରାଜି ନୁହନ୍ତି, ଟ୍ୟୁସନକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି। ଆଡ଼େ ଡାକି ଡାକି ଯାଉଥିବେ କ'ଣ ନା ସେ ସାର୍ଙ୍କର କୋଉଠି ବାଟରେ ଆକ୍ସିଡେଣ୍ଟ ହେଇଯାନ୍ତି, ନ ଆସନ୍ତେ ଭଲ ହୁଅନ୍ତା, ଯାଇକିରି ବୁଲନ୍ତେ, ସେ ତା ଘରେ ଯାଇ ପିଜୁଳି ଖାଆନ୍ତେ, କୋଉଠି ଯାଇକିରି ବସିକିରି ବୁଲି ଖଟି କରନ୍ତି, ଯାତ୍ରା ଦେଖିବାକୁ ପଳାନ୍ତି, ଏଇଭଳି ଅବସ୍ଥା। ପ୍ରାୟ କ୍ରିୟାଶୀଳ ନଥାଏ, କିନ୍ତୁ କେବଳ ସାଧନା ଏବଂ ନିରବଚ୍ଛିନ୍ନ ପ୍ରଚେଷ୍ଟା ଦ୍ୱାରା ମଣିଷର ଚୈତ୍ୟ ସତ୍ତା ସହିତ ସଚେତନ ସମ୍ପର୍କ ରଖାଯାଇପାରେ। ଦୁଇଟା କଥା କୁହାହବ, ନିରବଚ୍ଛିନ୍ନ ପ୍ରଚେଷ୍ଟା ଏବଂ ସାଧନା। ଯଦି ଭାବୁଛନ୍ତି ହଁ ମୁଁ କରୁଛି, ତାହେଲେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରୁଛନ୍ତି। ସ୍ଥାପନ ହଉନି ତାମାନେ ମୁଁ ସାଧନା କରୁନି କିମ୍ବା ନିରବଚ୍ଛିନ୍ନ ପ୍ରଚେଷ୍ଟା ମଧ୍ୟ ନାହିଁ। ତେଣୁ ଦୁଇଟାରୁ କୋଉଟା ଠିକ ଆପଣ ସେଇଟା ବୁଝିବାକୁ ପଡ଼ିବ। ମୋତେ କହିବା ଦରକାର ନାହିଁ, ମୋତେ କହିଲେ ଆପଣ ସାଙ୍ଗେ ସାଙ୍ଗେ ଚ୍ୟାଲେଞ୍ଜ କରିବେ, ଆପଣ କିଏ ଆମ ସାଧନା ଉପରେ ଆଖି ବୁଲେଇବା ପାଇଁ, ଆପଣ ଆମକୁ ଡିସ୍କରେଜ କରୁଛନ୍ତି। ଏହା ହେଉଛି ଉଦ୍ଦେଶ୍ୟ। ପ୍ରାୟ କ୍ରିୟାଶୀଳ ନଥାଏ, କୋଟି କୋଟି ଲୋକଙ୍କ ଭିତରେ ଜଣେ ବି ମଧ୍ୟ ସେ ସମ୍ପର୍କ ସଚେତନ ସମ୍ପର୍କ ନଥାଏ। କେବଳ ସାଧନା ଏବଂ ନିରବଚ୍ଛିନ୍ନ ପ୍ରଚେଷ୍ଟା ଦ୍ୱାରା ମଣିଷ ଚୈତ୍ୟ ସତ୍ତା ସହିତ ସଚେତନ ସମ୍ପର୍କ ରଖିପାରେ। ଯଦି ସାଧନା ଥିବ, ନିରବଚ୍ଛିନ୍ନ ପ୍ରଚେଷ୍ଟା ଥିବ, ତାହେଲେ କ'ଣ ହବ? ପ୍ରତ୍ୟକ୍ଷ ସମ୍ପର୍କ ରଖିବେ। ଯଦି ସମ୍ପର୍କ ସ୍ଥାପନ ହେଇପାରୁନି, ତାହେଲେ ଜାଣିବେ ମୋର ସାଧନା ନାହିଁ କି ନିରବଚ୍ଛିନ୍ନ ପ୍ରଚେଷ୍ଟା ନାହିଁ। କେବଳ ଆପଣ ହିଁ ବୁଝନ୍ତୁ ଆପଣଙ୍କ ସାଧନା କେତେ ବାଟ ଗଲାଣି। ଶେଷରେ ଚୈତ୍ୟ ସତ୍ତା ହେଉଛି ମଣିଷର ବ୍ୟକ୍ତିଗତ ଆଧ୍ୟାତ୍ମିକ ଆତ୍ମିକ ସତ୍ତା। ସେ ଭଗବାନ ନୁହେଁ, ଯଦିଓ ଭଗବାନଙ୍କ ଠାରୁ ଆସିଛି ଏବଂ ତାଙ୍କରି ଦିଗରେ ବିକାଶ କରି ଚାଲିଛି। ତେଣୁ କୁହାଯାଏ, ଗୋଟିଏ ଶେଷ କଥା କହୁଛି, ତୁମ ମଧ୍ୟରେ ଆତ୍ମା ବା ଚୈତ୍ୟ ସତ୍ତା ଯିଏକି ହୃଦୟ ଅନ୍ତରାଳରେ ଅଛି, ସେ ଜାଗ୍ରତ ହୋଇଛି ଏବଂ ମନ ଭଗବାନଙ୍କ ଉପରେ ଧ୍ୟାନସ୍ଥ ହେଉ ବୋଲିକରି ଚାହୁଁଛି। ମନର ପ୍ରକୃତି ହେଲା ଅନେକ କିଛି ବିଷୟରେ ପଶ୍ଚାତଧାବନ କରିବା, ଏଣେ ତେଣେ ବୁଲିବା, ଆ ପଛରେ ଅଯଥା ତା ମ୍ୟାଟର ଇଣ୍ଟରଫିୟର କରିବ। କିନ୍ତୁ ଯେବେ ମନ ସେଇ ସବୁ କରିବା ସମୟରେ ହୃଦୟରେ ଆଶ୍ୱସ୍ତି ଭାବ ଆସୁଛି, ଯଦି ଏଇ ସବୁ ମନ ଯାହା କରୁଛି ସେଥିରେ ଯଦି ଭିତରୁ ଯଦି ଅସ୍ୱସ୍ତି ଭାବ ଆସୁଛି, ଯାହାକୁ କହୁଛନ୍ତି ଚୈତିକ ଦୁଃଖ, ସାଇକିକ ସ୍ୟାଡୋ, ସାଇକିକ ଉଜ୍ ଏଗୋନି। କାରଣ ହୃଦୟ ତତ୍କ୍ଷଣାତ ଅନୁଭବ କରେ ତାହା ହେଉଛି ଭୁଲ। ଏମିତି ମନ କିଛି କାମ କରେ, ତାକୁ ସାଙ୍ଗେ ସାଙ୍ଗେ ଏଇଟା ଭୁଲ କରୁଛି, ତେଣୁ ଅସ୍ୱସ୍ତି ଅନୁଭବ କରିବ ଏବଂ ମଥା ମଧ୍ୟ ବିନ୍ଧିବ, ହେଡାକ ମଧ୍ୟ ଆରମ୍ଭ ହେବ। କାରଣ ଦିବ୍ୟ ଶକ୍ତି କାର୍ଯ୍ୟ କରିବାର ତାହା ଅନ୍ତରାୟ ସୃଷ୍ଟି କରେ। କହିଦେବ ସାଙ୍ଗେ ସାଙ୍ଗେ, ଯଦି ମନ ଇଆଡ଼ୁ ସିଆଡ଼ୁ କିଛି ଜାଗାରେ ଯଦି ଗଲା, ଇଆଡ଼ୁ ସିଆଡ଼ୁ ଭାବିଲା, ଏଣେ ତେଣେ ଗୋଡ଼େଇଲା, ସାଙ୍ଗେ ସାଙ୍ଗେ ଆପଣ ହେଡାକ ହବ, ଅସ୍ୱସ୍ତି ଅନୁଭବ କରିବେ। ତାପରେ ଜାଣିବେ ଯେ ରାସ୍ତା ଠିକ ନୁହଁ, କାର୍ଯ୍ୟ ଅନ୍ତରାୟ ସୃଷ୍ଟି କରୁଛି। ପ୍ରାରମ୍ଭ କାଳରେ ଏ ଘଟଣା ବାରମ୍ବାର ଘଟିଥାଏ, କାରଣ ଭୁଲ ତ ବାରମ୍ବାର ହେଉଥାଏ, ମୁଣ୍ଡ ଖରାପ ହେଉଥିବ, ଇଏ ହେଉଥିବ, ମାନେ ଅସ୍ୱସ୍ତି ଲାଗୁଥିବ। ସେତେବେଳେ ଆପଣ କ'ଣ କରୁଥିବେ, ଆକୁ ଛାଡ଼ି ଦେଇକି କ'ଣ କରୁଥିବେ, ଯାଇକିରି ପାରାସିଟାମଲ ନହେଲେ ଷ୍ଟପାକ ଖାଇବାରେ ବ୍ୟସ୍ତ। ପ୍ରାରମ୍ଭ କାଳରେ ଏ ଘଟଣା ବାରମ୍ବାର ଘଟୁଥାଏ, କିନ୍ତୁ ସେତେବେଳକୁ ଚେତନା ସାଧନା ଦିଗରେ ଉନ୍ମୀଳିତ ହୋଇ ଆସିଥାଏ, ଧୀରେ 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 କଲେ। ତେଣୁ ଯଦି ଏଇ ଯେଭଳି ଅବସ୍ଥା ଯଦି ଆସିବ, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ କିଛିଟା ହେଉଛି। ଯାହା ହଉ, ଅନ୍ତତଃ ସମୟର ଇସାରା ବାକ୍ୟକୁ ବାର୍ତ୍ତାକୁ ଆମେ ଏଇଠି ବିରାମ ଦେବା। ଆସନ୍ତା ଶନିବାର ଅପେକ୍ଷା କରିବା, ଗତାନୁଗତିକ ଧାରାରେ ଯାଇକରି ଆମେ ସେଠି ସାବିତ୍ରୀ କ୍ଲାସ୍ କରିବା। ଏନିୱେ, ହାପି ମକର ସଂକ୍ରାନ୍ତି, ହାପି ପୋଙ୍ଗଲ ଏବଂ ନବବର୍ଷର ବିଲେଟେଡ୍ ଶୁଭେଚ୍ଛା। ଧନ୍ୟବାଦ, ପ୍ରଣାମ।